ଜୟ ଜଗନ୍ନାଥ। ରୋଷେଇ କରିବାରେ ସମୟରେ ଆପଣ କେବେ ବି ଏଇ ଭୁଲ କରନ୍ତୁ ନାହିଁ। ପ୍ରଥମତଃ, ରୋଷେଇ କରିବା ସମୟରେ ପାଦରେ କେବେ ଚପଲ ମାଡ଼ନ୍ତୁ ନାହିଁ। ଦ୍ୱିତୀୟ, ରୋଷେଇ କରିବା ସମୟରେ କେବେ ବି ଆପଣ ରୋଷେଇ ଘର ଭିତରେ କୌଣସି ଜିନିଷ ଚାଖନ୍ତୁ ନାହିଁ, ଅଇଁଠା କରନ୍ତୁ ନାହିଁ, ଏମିତି ପାଣି ଗ୍ଲାସ୍ କେବେ ପିଅନ୍ତୁ ନାହିଁ। କାହିଁକିନା ରୋଷେଇ ଘର ଅନ୍ନପୂର୍ଣ୍ଣାଙ୍କର ସ୍ଥାନ। ତେଣୁ ଗୁରୁଜନ ଯେହେତୁ ଭୋଜନ କରୁଛନ୍ତି, ରୋଷେଇ ଘରେ ଆପଣ କେବେ ବି ଅଇଁଠା କରନ୍ତୁ ନାହିଁ। ଆଉ ଭକ୍ତବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, ଦେବୀ ଦେବତାଙ୍କର ଫଟୋ ମଧ୍ୟ ରୋଷେଇ ଘରେ ଲଗେଇବା ନିଷେଧ କରାଯାଇଛି। ଆଉ ଭୁଲ କୋଣରେ ରୋଷେଇ ଘର ଥିଲେ ଆପଣ ହଳଦୀ ରଙ୍ଗ କିମ୍ବା ନାରଙ୍ଗୀ ରଙ୍ଗ ଆପଣ ରୋଷେଇ ଘର କରିଦିଅନ୍ତୁ, ଆପଣଙ୍କର ବାସ୍ତୁଦୋଷ ମଧ୍ୟ ଦୂର ହେବ। ରୋଷେଇ ଘର ଯେତେ ସଫାସୁତୁରା ରଖିବେ ସେତେ ଲାଭ। ଆମିଷ ନ ରୋଷେଇ କଲେ ସବୁଠୁ ଭଲ। ରୋଷେଇ ଘରେ ଆମିଷ ବାସନ କୁସନ ଏଗୁଡ଼ିକ ସବୁ ଅଲଗା ରଖନ୍ତୁ, ରୋଷେଇ ଘରୁ ଅଲଗା କରିଦିଅନ୍ତୁ। ଫଟା କଂସା, ଫଟା ବାସନ କେବେ ବି ରୋଷେଇ ଘରେ ବ୍ୟବହାର କରନ୍ତୁ ନାହିଁ। ହଁ, ନଳର ଯେଉଁ ପାଣି ରହିଛି ତାହା ଯେମିତି ଟପ୍ ଟପ୍ ହେଇ ନ ପଡ଼େ, ଏହା ପ୍ରତି ମଧ୍ୟ। ଜୟ ଜଗନ୍ନାଥ। ରୋଷେଇ କରିବାରେ ସମୟରେ ଆପଣ କେବେ ବି ଏଇ ଭୁଲ କରନ୍ତୁ ନାହିଁ। ପ୍ରଥମତଃ, ରୋଷେଇ କରିବା ସମୟରେ ପାଦରେ କେବେ ଚପଲ ମାଡ଼ନ୍ତୁ ନାହିଁ। ଦ୍ୱିତୀୟ, ରୋଷେଇ କରିବା ସମୟରେ କେବେ ବି ଆପଣ ରୋଷେଇ ଘର ଭିତରେ କୌଣସି ଜିନିଷ ଚାଖନ୍ତୁ ନାହିଁ, ଅଇଁଠା କରନ୍ତୁ ନାହିଁ, ଏମିତି ପାଣି ଗ୍ଲାସ୍ କେବେ ପିଅନ୍ତୁ ନାହିଁ। କାହିଁକିନା ରୋଷେଇ ଘର ଅନ୍ନପୂର୍ଣ୍ଣାଙ୍କର ସ୍ଥାନ। ତେଣୁ ଗୁରୁଜନ ଯେହେତୁ ଭୋଜନ କରୁଛନ୍ତି, ରୋଷେଇ ଘରେ ଆପଣ କେବେ ବି ଅଇଁଠା କରନ୍ତୁ ନାହିଁ। ଆଉ ଭକ୍ତବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, ଦେବୀ ଦେବତାଙ୍କର ଫଟୋ ମଧ୍ୟ ରୋଷେଇ ଘରେ ଲଗେଇବା ନିଷେଧ କରାଯାଇଛି। ଆଉ ଭୁଲ କୋଣରେ ରୋଷେଇ ଘର ଥିଲେ ଆପଣ ହଳଦୀ ରଙ୍ଗ କିମ୍ବା ନାରଙ୍ଗୀ ରଙ୍ଗ ଆପଣ ରୋଷେଇ ଘର କରିଦିଅନ୍ତୁ, ଆପଣଙ୍କର ବାସ୍ତୁଦୋଷ ମଧ୍ୟ ଦୂର ହେବ। ରୋଷେଇ ଘର ଯେତେ ସଫାସୁତୁରା ରଖିବେ ସେତେ ଲାଭ। ଆମିଷ ନ ରୋଷେଇ କଲେ ସବୁଠୁ ଭଲ। ରୋଷେଇ ଘରେ ଆମିଷ ବାସନ କୁସନ ଏଗୁଡ଼ିକ ସବୁ ଅଲଗା ରଖନ୍ତୁ, ରୋଷେଇ ଘରୁ ଅଲଗା କରିଦିଅନ୍ତୁ। ଫଟା କଂସା, ଫଟା ବାସନ କେବେ ବି ରୋଷେଇ ଘରେ ବ୍ୟବହାର କରନ୍ତୁ ନାହିଁ। ହଁ, ନଳର ଯେଉଁ ପାଣି ରହିଛି ତାହା ଯେମିତି ଟପ୍ ଟପ୍ ହେଇ ନ ପଡ଼େ, ଏହା ପ୍ରତି ମଧ୍ୟ।